ତ ଆମର ଗତ 25/8/2024 ତାରିଖ ଆମର ଇଏ କଚେରୀ ବଜାର ଫ୍ରୁଟ୍ ମାର୍କେଟ ପାଖରୁ ଗୋଟେ ଗାଡ଼ି ଚୋରି ହେଇଥିଲା। ଗୋଟେ କେସ୍ ଏଫଆଇଆର୍ ହେଇଥିଲା, 494 ନମ୍ବର ଏଫଆଇଆର୍ ନମ୍ବର। ସେଇ ଗାଡ଼ି ଚୋରିର ତଦନ୍ତ କରାହେଇକି ଆମର ଭଦ୍ରକ ଟାଉନ୍ ପୋଲିସ ତରଫରୁ ଗୋଟେ ସ୍ପେଶାଲ ଆମେ ସ୍କ୍ୱାଡ଼ ଗଠନ କରିଥିଲୁ ଏବଂ ସେଇ ସ୍କ୍ୱାଡ଼ ବିଭିନ୍ନ ଜାଗାରେ ଚଢ଼ଉ କରିକି ଏଇ ଗାଡ଼ିକୁ ରିକଭର କରିବା ସହିତ ଚୋରମାନଙ୍କୁ ଧରିଥିଲା ଚାରି ଜଣଙ୍କୁ। ତା ସହିତ ତାକୁ ତଦନ୍ତ କରିକି 22 ଗୋଟି ମୋଟର ସାଇକେଲକୁ ଉଦ୍ଧାର କରାଯାଇଥିଲା, ରିକଭର କରାଯାଇଥିଲା। ତା ମଧ୍ୟରୁ Hero Honda Splendor, Hero Splendor Plus ଆଠଟା, ହୋଣ୍ଡା CB sign ଛଅଟା, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟେ, TVS random ଦୁଇଟା, ହୋଣ୍ଡା ଡ୍ରିମ୍ ୟୁଗା ଗୋଟେ, ହିରୋ HF deluxe ଦୁଇଟା, ହିରୋ ସ୍ପ୍ଲେଣ୍ଡର ପ୍ରୋ ଗୋଟେ, ହିରୋ ପ୍ୟାସନ୍ ପ୍ଲସ୍ ଗୋଟେ, ଏମିତି ଭାବରେ 22 ଗୋଟି ଗାଡ଼ି ଆଜି ରିକଭର କରାଯାଇଛି। ଏବଂ ଏଇ ଗାଡ଼ି ସବୁ ଆମର ଭଦ୍ରକ ଟାଉନ୍ ଥାନା ଏବଂ ଆଖପାଖ ଥାନାରେ ସବୁ ଚୋରି ମାନେ କରାଯାଇଛି ଏବଂ ସେ ରିପୋର୍ଟ ମଧ୍ୟ ହେଇଛି। ଏବଂ ଏଇ ଗାଡ଼ି ଗୁଡ଼ା ସେ ସମ୍ପୃକ୍ତ ଥାନାମାନଙ୍କୁ ସମସ୍ତଙ୍କୁ କହିଦିଆଯିବ ଏବଂ ତାଙ୍କର ଯେଉଁମାନେ ଆଇଓ ଅଛନ୍ତି, ସେମାନେ ଆଣିକି ତାଙ୍କର ଏଫଆଇଆର୍ କପି କିମ୍ବା କିଛି ପ୍ରମାଣ ଆଣିକି ପହଞ୍ଚିଲେ ସେ ଗାଡ଼ି ଗୁଡ଼ା ସମ୍ପୃକ୍ତ ଆଇଓଙ୍କୁ କିମ୍ବା ମାଲିକମାନଙ୍କୁ ଜିମା ଦିଆଯିବ। ଦେଖନ୍ତୁ, ସେମାନଙ୍କର ସମସ୍ତଙ୍କ ଗାଡ଼ିର ଆଣ୍ଟିସିଡେଣ୍ଟ ଅଛି ଅଲରେଡ଼ି ଏବଂ ସେମାନେ ମଧ୍ୟ ଆଗରୁ ମଧ୍ୟ ଚୋରିରେ ଇନଭଲ୍ଭ ଅଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ଆଉ କେଉଁମାନେ ଇନଭଲ୍ଭ
ଗାଡ଼ି ଚୋରିରେ ଇନଭଲ୍ଭ ଅଛନ୍ତି।
ତ ସେମାନେ ଯେଉଁ ଗାଡ଼ି ଚୋରି ଇନଭଲ୍ଭ ଅଛନ୍ତି, ଆଗରୁ ମଧ୍ୟ ସେମାନେ ଇନଭଲ୍ଭ ଥିଲେ, ତ ତାଙ୍କୁ ବି ଆମେ ଭେରିଫାଏ କରୁଛୁ ଅନ୍ୟମାନେ କିଏ ସେ ଗ୍ୟାଙ୍ଗରେ ଅଛନ୍ତି। ଆଉ ବି ଯେଉଁମାନେ ବି ଇନଭଲ୍ଭ, ତାଙ୍କୁ ମଧ୍ୟ ଆମେ ଧରିବାକୁ ଚେଷ୍ଟା କରୁଛୁ। ମେନଲି ଏମାନେ ଏ ଭଦ୍ରକ ଆଉ ଆଖପାଖ ଏରିଆରେ ଅପରେଟ୍ କରୁଥିଲେ, ତିହିଡ଼ି, ତିରହାଟ ଏସବୁ ଏରିଆରେ ଅପରେଟ୍ କରୁଥିଲେ। ଏବଂ ଆମେ ମଧ୍ୟ ଟ୍ରାଏ କରୁଛୁ ୟାଙ୍କର ଅନ୍ୟାନ୍ୟ ଆଙ୍ଗେଲକୁ ଇନଭେଷ୍ଟିଗେସନ୍ କରିକି ଏମାନଙ୍କ ସହିତ ଅନ୍ୟ କେଉଁମାନେ ଥିଲେ, ତାଙ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିବୁ ଜଲ୍ଦି।
ଏଇ ଯୋଉ ଗାଡ଼ି ସବୁ ରିକଭରି କଲେ, ତାଙ୍କ ଘରୁ କଲେ ନା କୌଣସି କବାଡ଼ିଆରୁ କଲେ?
ନାଇଁ, ବିଭିନ୍ନ ଜାଗାରେ ସେମାନେ ଯେଉଁଠି ଯେଉଁଠି ଦେଇଥିଲେ, ସେମାନେ ସମସ୍ତଙ୍କଠୁ ରିକଭର କରାଗଲା। ଯେଉଁ ରିସିଭର ଯିଏ ଥିଲା, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ।